ମୋ ସାଇକେଲ ଯୋଜନା ବାଟବଣା। ରାଜଧାନୀରେ ଖତ ଖାଉଛି ମାଳ ମାଳ ସାଇକେଲ। କେଉଁଠି ଫୁଟପାଥରେ ତ ଆଉ କେଉଁଠି ଗଛ ମୂଳେ। କେତେ ସାଇକେଲ ଅଛି ତାର କିଛି ଠିକଣା ନାହିଁ। ସେପଟେ କରୋନା ଭୟ ହେଉ ବା ଅନ୍ୟ କିଛି କାରଣ, ପୂର୍ବ ଭଳି ସେମିତି ବ୍ୟବହାର ହେଉନି ମୋ ସାଇକେଲ।
ପରିତ୍ୟକ୍ତ ଅବସ୍ଥାରେ କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ଗଛ ମୂଳେ ପଡ଼ି ରହିଛି ସାଇକେଲ। ଭୁବନେଶ୍ୱରରେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାର ଏ ହେଉଛି ବର୍ତ୍ତମାନର ଚିତ୍ର। ରକ୍ଷଣାବେକ୍ଷଣ ନାହିଁ କି ବ୍ୟବହାର ନାହିଁ। କେତେ ସାଇକେଲ କେଉଁଠି ଅଛି ତାର କିଛି ହିସାବ ବି ନାହିଁ। ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକେ ବ୍ୟବହାର କରୁନାହାନ୍ତି। ପ୍ରଶାସନର ବି ସେଥିପ୍ରତି ନିଘା ନାହିଁ। ଫଳରେ କୋଟି କୋଟି ଟଙ୍କା ଖତ ଖାଉଛି।
ସବୁଗୁଡ଼ିକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାର ବ୍ୟବସ୍ଥା ନାହିଁ। ଏଠି ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ବିଦେଶରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆମ ରାଜ୍ୟରେ ଲାଗୁ କରିବା କଥା, କିନ୍ତୁ ଆମ ରାଜ୍ୟରେ ବ୍ୟବସ୍ଥା ଲାଗୁ ହେବା ବହୁତ କଷ୍ଟସାଧ୍ୟ ବ୍ୟାପାର। ସାଧାରଣ ଲୋକଙ୍କ ପଇସା ୟା ଦ୍ୱାରା ବର୍ବାଦ ହେଲା। ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ହକି ବିଶ୍ୱକପ୍ ପୂର୍ବରୁ 2018 ନଭେମ୍ବର 26ରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। 2000 ସାଇକେଲ ଗଡ଼ିବାର ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 1800 ଆସିଥିଲା। ପ୍ରଥମେ ପ୍ରଥମେ ଦିନକୁ 4ରୁ 5 ହଜାର ଲୋକେ ମୋ ସାଇକେଲ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ କମିଗଲା। ବର୍ତ୍ତମାନର କରୋନା ପାଇଁ ସମ୍ପୂର୍ଣ୍ଣ ଅବ୍ୟବହୃତ ହୋଇପଡ଼ିଛି ସାଇକେଲଗୁଡ଼ିକ। ଲକଡାଉନ ପାଇଁ 2 ମାସ ବନ୍ଦ ରହିବା ପରେ ମେ ଶେଷ ସପ୍ତାହରେ ସହରର 50ଟି ପିବିଏସ୍ ଷ୍ଟେସନରେ 300 ସାଇକେଲ ଉପଲବ୍ଧ ହୋଇଛି। ସଚେତନତାର ଅଭାବ ହେଉ ଅବା କରୋନା ଭୟ, ଲୋକେ ମୋ ସାଇକେଲ ବ୍ୟବହାର ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଗ ଆମେ ସାଙ୍ଗସାଥି ମିଶିକି ବହୁତ ଯାଉଥିଲୁ, ସାଇକେଲ ଚଲାଉଥିଲୁ। ବାଇଚାନ୍ସ ଏଇଠି ୱାର୍କ କରୁଥିଲୁ, ଥକି ଯାଉଥିଲୁ ବୋଲେ ସାଇକେଲ ଧରିକି ଯାଉଥିଲୁ ଭାରି, ବୁଲାବୁଲି କରୁଥିଲୁ। କିନ୍ତୁ ଏବେ ତ କରିହେଉନି। ବହୁତ ପ୍ରପର୍ କେୟାର ନେବା କଥା, କିନ୍ତୁ ନେଉନାହାନ୍ତି ସରକାର। ସାଇକେଲ ଏଇଠି ସେଇଠି ପଡ଼ିଥାଉଛି, କାହାର ଷ୍ଟାଣ୍ଡ ଭାଙ୍ଗି ଯାଇଛି, କାହାର କ୍ୟାରିୟର ଭାଙ୍ଗି ଯାଇଛି।
ଏଇନା ଟିକେ ଭୟ ଅଛି, କିନ୍ତୁ ଆଗକୁ ଯଦି କରୋନା ଯଦି ସରିଗଲା, ଲକଡାଉନ୍ ସରିଗଲା, ତ ଆମେ ପୁଣି ଚଲେଇବା ଆରମ୍ଭ କରିବୁ।
ମୋ ସାଇକେଲ ଗୋଟିଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା, ଲୋକମାନେ ନିଜକୁ ସୁସ୍ଥ ରଖିବା ସହିତ ଯାତାୟାତରେ ସୁବିଧା କରିବା ପାଇଁ, ଟ୍ରାଫିକ୍ ଜାମ୍ କମାଇବା ପାଇଁ ଗୋଟେ କରାହେଇଥିଲା। କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ପରିଣାମ ଆଜି ସାଇକେଲ କେଉଁଠି ଅଳିଆ ଗଦାରେ ପଡ଼ିଲାନି, କେଉଁଠି ଡ୍ରେନ୍ରେ ପଡ଼ିଲାନି, ଯିଏ ଯେଉଁଠି ନେଉଛନ୍ତି ଆଉ ରିଟର୍ଣ୍ଣ କରୁନାହାନ୍ତି।
ଖୁବ୍ ଶୀଘ୍ର କ୍ରୁଟ୍ ପରିବର୍ତ୍ତେ ସ୍ମାର୍ଟ ସିଟିକୁ ମୋ ସାଇକେଲ ପ୍ରକଳ୍ପ ଦାୟିତ୍ୱ ହସ୍ତାନ୍ତର କରାଯିବ। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଅବ୍ୟବହୃତ ଯୋଜନା ବାବଦରେ ମୁହଁ ଖୋଲିବାକୁ ଅନିଚ୍ଛା ପ୍ରକାଶ କରିଛି କ୍ରୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ mega virtual global summit Raise 2020ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏହି ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ନିଜ ସମ୍ବୋଧନରେ ମୁକେଶ ଅମ୍ବାନୀ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭାରତର ସ୍ୱର୍ଣ୍ଣିମ ଭବିଷ୍ୟତ ପ୍ରସ୍ତୁତ ହେଉଛି। ଏଆଇ କରୋନା ଫଳରେ ସୃଷ୍ଟି ହୋଇଥିବା ସମସ୍ୟା ଉପରେ ବିଜୟ ଲାଭ କରିବାକୁ ଆଶା ସୃଷ୍ଟି କରିଛି। ମୁକେଶ ଅମ୍ବାନୀ କହିଛନ୍ତି, ଭାରତର କୋଣ ଅନୁକୋଣରେ 5G ସହ ଭାରତ ନିଜର ନେତୃତ୍ୱ ବଜାୟ ରଖିବ। ଦେଶର ସବୁଠୁ ଅପହଞ୍ଚ ଇଲାକାରେ ବି ଇଣ୍ଟରନେଟ୍ର ପ୍ରସାର କରାଯିବାକୁ ଉଦ୍ୟମ କରାଯାଉଛି।
Artificial intelligence is indispensable for India's tryst with her digital destiny. Therefore, Honorable Prime Minister, this summit is yet another testimony to your visionary leadership. 6 years ago, sir, you launched the Digital India Mission and made it a top national priority. And the results have been spectacular. First, India has delivered 4G broadband coverage to more than 99% of our citizens. We have gone from 155th in the world to number 1 in mobile data consumption. With 5G round the corner, India will maintain its leadership position. Second, thanks to your BharatNet initiative and the priority of connecting every home and workplace, India is now rolling out a massive pan-India optical fiber network connecting not only all our cities and towns, but each of our 6 lakh villages.